ଜଙ୍ଗଲରେ ବୁଲୁଛି ଅସୁସ୍ଥ ହାତୀ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଦେହୁରୀନାଳୀ ଗ୍ରାମନିକଟ ଜଙ୍ଗଲରେ ବୁଲୁଛି ହାତୀ। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ବନବିଭାଗ ଚିକିତ୍ସା ପାଇଁ ଟ୍ରାଙ୍କୁଲାଇଜ କରିବାରେ ବିଫଳ ହୋଇଛି। ତେବେ ହାତୀଟିର ବୟସ 8 ବର୍ଷ ଏବଂ ସେ ଜଣେ ମାଇ ହାତୀ। ତେବେ ହାତୀଟି କିଛି ଦିନ ହେବ ଅସୁସ୍ଥ ହୋଇ ସେ ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଛି। ହାତୀଟିର ମୁହଁରେ ଗଭୀର ଆଘାତ ଲାଗିଥିବାର ସୂଚନା ରହିଛି। ତେବେ କଡ଼ା ନଜରରେ ରଖିଛି ବନ ବିଭାଗ ଓ ସ୍ୱତନ୍ତ୍ର ଡାକ୍ତରୀ ଟିମ୍।
ଭିତରେ ଆମେ ତ ବହୁତ ରହୁଛୁ, ଝାଡ଼ା ଝପଟ କିମ୍ବା କେଉଁଠିକି ଆମେ ବାହାରକୁ ଟିକେ ଯାଇପାରୁନୁ। ଆଉ ଘରେ ଶୋଇଲେ ବି ଭୟ ଆସୁଛି। ସେ ଘର କଡ଼ରେ ଆସିକିରି ଏରା ବୁଲାବୁଲି କରୁଛି। ଏମିତି ଆମର ଭୟ ତାକୁ ବହୁତ। ଆମେ ଭାବୁଛୁ ହାତୀକି ଯଦି କୌଣସି ସେ ତାଙ୍କ ତରଫରୁ ଫରେଷ୍ଟଙ୍କ ଇଏରେ ତାକୁ ସୁରକ୍ଷିତରେ ରଖନ୍ତେ, ଆମେ ଟିକେ ହେଲେ ଟିକେ ଶାନ୍ତିରେ ରହିପାରନ୍ତୁ। ଅଛି ବୋଲି ଆମେ ଶୁଣୁଛୁ କିମ୍ବା ଖବର ପାଉଛୁ। ଆଉ ତା ପ୍ରତି ଟିକେ କ'ଣ ଇଏ କରନ୍ତୁ। ଆଉ ଏ ଯଦି କେଉଁ ପାଣିରେ ପଡ଼ିଛି, ଲୋକ ପରେ ଗାଧେଇ ଯିବେ କି ଇଆଡ଼େ ଝାଡ଼ା ଯିବେ, ଆଉ ଏତିକି ଭୟଭୀତ ହେଇକିରି ଆମେ ଦୌଡ଼ିକିରି ପଳେଇ ଆଉଛୁ। କିଏ କାହାକୁ ଦରକାର ପଡ଼ିଲେ ବି ମାରି ଦେଇପାରେ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।